ହାଏ, ହ୍ୟାଲୋ, ନମସ୍କାର। ମୁଁ ଦିନେଶ ଆଜି ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଦେଖେଇବି ମୋର ପୁରୁଣା ସ୍ମୃତି, ମୋର ଛୋଟବେଳେ ପଢ଼ୁଥିବା ସ୍କୁଲ ପୁରା ନଜାରା ଆପଣମାନଙ୍କୁ ଦେଖେଇବି, କେମିତି କେମିତି ହେଇଛି, କେମିତି କେମିତି କ'ଣ ବଦଳିଛି, କ'ଣ ବଦଳିନି। ଚାଲନ୍ତୁ ଦେଖିନେବା। ଛୋଟବେଳେ ତ ସମସ୍ତେ ସ୍କୁଲ ଆସିବା ପାଇଁ କିଏ ମା କାନି ତଳେ ଲୁକି ଯାଉଥିଲା ତ କିଏ ବିଲକୁ ଭଟକୁଥିଲା, କିଏ ଘରେ ଲୁଚି ଯାଉଥିଲା ତ କିଏ ପନକ ତଳେ ଛୁପି ଯାଉଥିଲା। ତ ସେଇ ମଜାମସ୍ତି ଭିତରେ ସେଇ ବହୁତ ଦିନ ବିତି ଯାଇଛି, 10-15 ବର୍ଷ ବିତି ଯାଇଛି ଏଠି ପଢ଼ୁଥିଲୁ ବେଳେ। ତ କିନ୍ତୁ ଆଜିର ବି ସେଇ କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି ଯେ ବହୁତ ଦୁଷ୍ଟାମି କରୁଥିଲୁ, ବହୁତ ମଜାମସ୍ତି ବି କରୁଥିଲୁ। କିନ୍ତୁ ମନେ ପଡ଼ୁଛି ସେଇଦିନ, ମନେ ପଡ଼ିଲେ କ'ଣ ହେବ, କିନ୍ତୁ ସେଇ ସ୍କୁଲ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ମୁଁ ମିଟ୍ କରିନି। ମିଟ୍ କରିବା ଆଉ କେବେ। ଆଜି ଆପଣମାନଙ୍କୁ ମୋର ସ୍କୁଲଟି ଆପଣମାନଙ୍କୁ ଦେଖାଉଛି ପୁରା ନଜାରା। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା ପୁରା ରୁମ୍ ଏବଂ ଚାରି ଦିଗ। ତ ଠିକ୍ ଅଛି, ଚାଲନ୍ତୁ ଏପଟ ଯିବା, ଏପଟ ଦେଇ ଯିବା ଆମେ। ଏପଟେ ରୁମ୍ ଗୋଟେ ଅଛି, ରୁମ୍ ଭିତରକୁ ପ୍ରବେଶ କରିବା। ରୁମ୍ର ବୋଧେ କାର୍ଯ୍ୟକ୍ରମ ଚାଲିଛି, ତିଆରି ଚାଲିଛି। ଲାଇଟ୍ଟା ଟିକେ ମାର ତ। ସେଇ ଆମେ ପଢ଼ୁଥିଲୁ ବେଳର କଳାପଟା ଏପର୍ଯ୍ୟନ୍ତ ଅଛି, ସେଇ ଭଙ୍ଗା ଫ୍ୟାନ୍। ଯେତେବେଳେ ଅଗଷ୍ଟ 15, ଜାନୁଆରୀ 26ରେ ପ୍ୟାରେଡ଼ ହେଉଥିଲା, ଏଇ ଡ୍ରମ୍ ଗୁଡ଼ାକ ଆମେ ବଜାଉଥିଲୁ। ଏବେ ରୁମ୍ ବାହାରକୁ ଯିବା, ରୁମ୍ଟା ବହୁତ ଅନ୍ଧାର ଅଛି। ଏପଟ ଯିବା। ଏ ହେଉଛି ଅଙ୍ଗନବାଡ଼ି, ଆମର ଅଙ୍ଗନବାଡ଼ି। ଛୋଟ ଛୁଆ 2, 5-6 ବର୍ଷରୁ ନା 2 ବର୍ଷ ପର୍ଯ୍ୟନ୍ତ ଯେଉଁ ପଢ଼ନ୍ତି। ଫୁଲ ଗଛ ଗୁଡ଼ାକ ଧାଡ଼ିରେ ଧାଡ଼ିକି ଧାଡ଼ି ଲଗା ହେଇଛି ଏଠି, ବହୁତ ସୁନ୍ଦର ଲାଗୁଛି ପରିବେଶ, ପରିଷ୍କାର ମଧ୍ୟ ଅଛି। କିନ୍ତୁ ବହୁତ ଚେଞ୍ଜ ଯାଇଛି ସ୍କୁଲର ପରିବେଶ। ଆମେ ପଢ଼ୁଥିଲୁ ବେଳେ ବହୁତ ଅଲଗା ଲାଗୁଥିଲା, ଏବେ ମଧ୍ୟ ଅଲଗା ଲାଗୁଛି, କିନ୍ତୁ ଖୁସି ଲାଗୁଛି ଏଠିକି ଆସିକି। ବେଶୀ କିଛି ଆପଣମାନଙ୍କୁ ଦେଖାଉନି, ଖାଲି ମୋର ସ୍କୁଲର ପରିବେଶ ଦେଖାଉଥିଲି। ମୁଁ ଏପଟ ଆସିଥିଲି, ଭାବିଲି ଆପଣମାନଙ୍କୁ ବି ମୋର ଦେଖେଇଦେବି ପୁରୁଣା ସ୍କୁଲ। ମନେ ପଡ଼ିଲା ତ ବୁଲିବାକୁ ପଳେଇ ଆସିଛୁ। ତ ଠିକ୍ ଅଛି, ଆପଣମାନେ ମୋ ସହିତ ମୋର ପୁରୁଣା ସ୍ମୃତିକୁ ମୁଁ ମନେ ପକେଇଲି, ତା ସହିତ ଆପଣମାନଙ୍କୁ ବି ଦେଖେଇଲି। ତ ପୁଣି ଦେଖାହେବା ନୂତନ ଏକ ଭିଡ଼ିଓକୁ ନେଇ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।